ଜୟ ଜଗନ୍ନାଥ। ସର୍ବପ୍ରଥମେ ତ ମୁଁ କହି ରଖିବି, ଆମେ ସମସ୍ତେ ହେଉଛୁ ଜଗନ୍ନାଥ ପ୍ରେମୀ ଲୋକ। ସାଧାରଣ ଓଡ଼ିଆ ଭାବେ ମୁଁ ଭୁବନେଶ୍ୱର ମନ୍ଦିର ମାଳିନୀ ସହରର ଜଣେ ଝିଅଟେ। ତ ମୁଁ ମୋ ସଂସ୍କୃତି ପରମ୍ପରା, ମୋ ପ୍ରଭୁ ଆରାଧ୍ୟ, ମୋ ପ୍ରାଣପିଣ୍ଡ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ ଆଉ ସେଇ ଅନୁସାରେ ମୋ ଜୀବନଶୈଳୀ ନିର୍ବାହ କରେ। ତେଣୁ ଆଜି ଯେଉଁଭଳି ଭାବେ ଚାରୋଟି ପାଇଖାନାକୁ ନେଇ 16 ମାନେ ଡେଟ୍ରେ ସେ ଯେଉଁ ଲୋକାର୍ପଣ କରିବେ ବୋଲି ମାନେ ବିଜୁ ଜନତା ଦଳର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ରଖିଛନ୍ତି, ଆଜ୍ଞା, ପ୍ରକୃତରେ ପୁରୀ ପରିକ୍ରମା ପ୍ରକଳ୍ପ ଏତିକି ଭବ୍ୟ ହେଇଛି କି? ଆପଣ ଗତ କାର୍ତ୍ତିକ ମାସରେ ଦେଖିଥିବେ କେତେ ଓଡ଼ିଆ ମା ମାନେ ଯେତେବେଳେ ବହୁତ କାନ୍ଦିଛନ୍ତି, ପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇନାହାନ୍ତି, 6 ଘଣ୍ଟା, 7 ଘଣ୍ଟା, ଦୀର୍ଘ 12 ଘଣ୍ଟା କାଳ ଲାଇନରେ ଛିଡ଼ା ହେଇଛନ୍ତି। ପ୍ରକୃତରେ ଇଏ କ'ଣ ନୀତି ନିର୍ଦ୍ଧାରିତ ହେଇଛି? ଆପଣ ଯଦି ଚାରୋଟି ପାଇଖାନାକୁ ଦେଖେଇକି ପୁରୀ ପରିକ୍ରମା ପ୍ରକଳ୍ପକୁ ସ୍ଥାପିତ କରିବେ, ଆଜ୍ଞା, ଇଏ ନିଶ୍ଚିତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ବଡ଼ ଦୁଃଖଦ ଘଟଣା। ଯିଏ 24 ବର୍ଷ କାଳ ଏ ସରକାରରେ ରହିଲେ ବିଜୁ ଜନତା ଦଳ, ସିଏ କ'ଣ ଜଗନ୍ନାଥ ସଂସ୍କୃତି ଜାଣିପାରିଲେ ନାହିଁ? ବିଗତ ଦିନରେ ଆପଣ ଦେଖିବେ, ଯେଉଁଭଳି ଅବଢ଼ାର ପ୍ରଚାର ପ୍ରସାର ପାଇଁ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଜଣେ ଗୋଭକ୍ଷକ ମାଂସ ଆହାରୀକୁ ଆଣି, କାମିଆ ଜାନିକୁ ଆଣି ଯେଉଁଭଳି ଭାବେ ଭିକେ ପାଣ୍ଡିଆନ ତାର ପ୍ରଚାର ପ୍ରସାର କଲେ, ଆଜ୍ଞା, 2011 ମସିହାରୁ ସିଏ ପ୍ରଶାସନିକ ଅଧିକାରରେ ଥାଇ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ସିଏ କ'ଣ ଜଗନ୍ନାଥ ସଂସ୍କୃତି ଜାଣିପାରିଲେ ନାହିଁ? ତେଣୁ ଏଠି ଜଗନ୍ନାଥ ସଂସ୍କୃତି ଚାରୋଟି ପାଇଖାନା ନୁହଁ। ଯଦି ତାକୁ ଭିତ୍ତି ମାନେ ଯଦି ଆପଣ ଦେଖିବେ, ଇଏ 2014ରୁ ଆଦରଣୀୟ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କ ଓ ନରେନ୍ଦ୍ର ମୋଦିଜୀଙ୍କର ଆଭିମୁଖ୍ୟ ସବୁ ସାଂସ୍କୃତିକ ପୀଠ ଗୁଡ଼ିକର ପୁନରୁଦ୍ଧାର କରିବା, ତାକୁ ସୌନ୍ଦର୍ଯ୍ୟକରଣ କରିବା, ତାର ସଂସ୍କୃତିକୁ ପ୍ରଚାର ପ୍ରସାର କରି କେଉଁଭଳି ଭାବରେ ସାଧାରଣ ଜନତାଙ୍କର ଜୀବନଶୈଳୀରେ ଆଧ୍ୟାତ୍ମିକ ଚିନ୍ତା ଚେତନା, ନୈତିକତାର ଶିକ୍ଷା ପରିପୁଷ୍ଟିତ ହେବ, ଇଏ ହେଉଛି ଆଦରଣୀୟ ମୋଦିଜୀଙ୍କର ପରିକଳ୍ପନା। ସେହି ନିମନ୍ତେ ଯେତେବେଳେ ପୂର୍ବାଞ୍ଚଳର ବିକାଶ ନାମ ଧରିଲେ, ଓଡ଼ିଶାକୁ ସେ କେନ୍ଦ୍ରବିନ୍ଦୁ ବୋଲି ଜିଣିଲେ ଆଉ ଏହା ଏଇ ଓଡ଼ିଶାକୁ ସାଂସ୍କୃତିକ ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ତାଙ୍କର ମାନେ ସ୍ୱତନ୍ତ୍ର ଅର୍ଥ ପ୍ରଦାନ କଲେ। ପ୍ରତି ତୀର୍ଥକ୍ଷେତ୍ର, ଅର୍ଥକ୍ଷେତ୍ର ହଉ, ଧର୍ମକ୍ଷେତ୍ର ହଉ, ସାରା ମାନେ ସକଳ ଜୀବନକୁ ଗୋଟେ ନୈତିକତାର ଶିକ୍ଷା ଦଉ, ବାର୍ତ୍ତା ଦେଉ, ଏହା ଥିଲା ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କର ବାର୍ତ୍ତା। କିନ୍ତୁ ଇଏ ଧୂଳିସାତ କରିସାରିଲେଣି ଏ ବିଜୁ ଜନତା ଦଳ। ସଂସ୍କୃତି ନାଁରେ ସଂସ୍କୃତିକୁ ଅପଭ୍ରଂଶ କରିବା, ମଠ ଗୁଡ଼ିକୁ ଲୀନ କରିଦେବା, କୌଣସି ମଠର କିଛି ଆଉ ନାହିଁ। ଆପଣ ଦେଖିବେ, କିଛି ଦିନ ତଳେ ସେ ପୂଜାରୀମାନେ କହୁଥିଲେ କେଉଁଭଳି ଭାବେ ଦୁର୍ଗନ୍ଧ ଗନ୍ଧେଇଲାଣି ଶ୍ରୀମନ୍ଦିର। ଆଠୁ ଦୁଃଖ ଓ ପରିତାପର ବିଷୟ କିଛି ନାହିଁ। ଇଏ ଯେଉଁଭଳି ଭାବେ ଡିଣ୍ଡିମ ପିଟୁଛନ୍ତି, ଆମେ ଡେଭଲପମେଣ୍ଟ କରୁଛୁ, 5T, ଆଜ୍ଞା, ଏଗୁଡ଼ା ସବୁ ବାହାସ୍ଫୋଟ, ସବୁ ମିଛ ଆଉ ଗୋଟେ ଅର୍ଥକୁ ଆତ୍ମସାତ କରିବାର ଇଏ ଗୋଟେ ବାଟ ଦେଖିଛନ୍ତି। ଆପଣ ଯେଉଁ ଫୁଲକୁଣ୍ଡ ରଖୁଛନ୍ତି, ତାହା ବି ତାମିଲନାଡ଼ୁରୁ ମଗାଉଛନ୍ତି। ଆପଣ ଯେଉଁ କଣ୍ଟ୍ରାକ୍ଟର ଆଣୁଛନ୍ତି, ଯେଉଁ ମାନେ ଯେଉଁ କାରିଗର ଆଣୁଛନ୍ତି, ତାହା ବି ବାହାରୁ ଆଣୁଛନ୍ତି। ଏଠି ଓଡ଼ିଶାର ବିକାଶ ହେଉନାହିଁ। ଏଠି କିଛି ବିଜୁ ଜନତା ଦଳର ନେତା, ମନ୍ତ୍ରୀ ଆଉ କିଛି ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ବହୁତ ପରିମାଣରେ ଆୟ ବୃଦ୍ଧି ହେଉଛି।